ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ଗ୍ରାମ ପଞ୍ଚାୟତ ଡଙ୍କାରୀ ରାମଚଣ୍ଡୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନୁକୂଲ୍ୟରେ ସ୍କୁଲ ପରିଚାଳନା କମିଟି ଗଠନ କରାଯାଇଛି। 12 ଜଣ ସଦସ୍ୟ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସମେତ 19 ଜଣିଆ କମିଟି ଗଠନ କରାଯାଇଥିଲା। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସଙ୍କୁ ଅଧ୍ୟକ୍ଷ ପଦବୀରେ ମନୋନୀତ କରାଯିବା ସମେତ ଉପାଧ୍ୟକ୍ଷା ଭାବରେ ଶ୍ରୀମତୀ ମଞ୍ଜୁଲତା ମଲ୍ଲିକଙ୍କୁ ମନୋନୀତ କରାଯାଇଛି। ପରିଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା।
ଆଜି ରାମଚଣ୍ଡୀ ଉପର ନୋଡାଲ ଉପର ବିଦ୍ୟାଳୟର ପରିଚାଳନା କମିଟି ସ୍କୁଲର ଗଠନ କରାଯାଇଛି। ସେଥିରେ ମୋତେ ସୁଚାରୁ ରୂପେ ସମସ୍ତ ସହମତିରେ ସଭାପତି ଭାବରେ ନିର୍ବାଚିତ କରାଯାଇଛି। ନାଇଁ, ଆମ ଗାଁର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ସମସ୍ତେ ମୁଁ ଦୁଇ ଜଣ ମୋ ନାଁ କହିଲି, ସମସ୍ତେ ସହମତି ସହ ଗ୍ରହଣ କଲେ। ଆମର ସ୍କୁଲର ଡେଭଲପମେଣ୍ଟ କାମ ଯେଉଁ ଅଛି, ବିଗତ ଦିନ ଆମର ବେଶୀ ମୁଖ୍ୟ ହେଉଛି ଖେଳ ପଡ଼ିଆ। ପଡ଼ିଆ ଅଛି ଆମର, ଖେଳ ପଡ଼ିଆ ଏପର୍ଯ୍ୟନ୍ତ ହେଇନି ଏବଂ ବାଉଣ୍ଡରୀ କାର୍ଯ୍ୟକ୍ରମ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଦେଇଛି।
ଗଡ଼ମଧୁପୁରରୁ ମୋହନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।